ଗଛ ପଡ଼ିବ। ଯଦି ଠିଆ ହେବା ଗଛକୁ ଡାକିବେନି। ବହୁତ ଲୋକ ଠିଆ ହେଇଥିବା ଗଛକୁ ଆସ ମୋ ବାରିପଟେ ଦେଇ କାଟିଦେବା କାଟୁଛନ୍ତି। ଆଉ ସେଇଟା ନୁହଁ, କିନ୍ତୁ ରୋଡ଼ ବ୍ଲକିଂଟାକୁ କେବଳ କାଟିବା ପାଇଁ ଗୋଟେ ଆମେ ଇଏ କରୁଛୁ। ଆମ ପାଖରେ ସମୟ ବି ବହୁତ କମ୍ ଥାଏ। ତେଣୁ ଇଏ ହେଉଛି ପାୱାର ସୋ। ଏଇଟାରେ କେମିତି କଟାଯାଏ ଆପଣଙ୍କୁ ପ୍ରାକ୍ଟିକାଲ ଦେଖାଯିବ।
ଏଇଟା ତ ମେନ୍, ସବୁ ଯାକ ରାସ୍ତା କ୍ଲିୟର ହେଇଯାଉଛି ନା।
ଆଉ ଯେଉଁ ଅନ୍ଧାର ସମୟରେ ଯେଉଁ ବନ୍ୟା ବାତ୍ୟା ହୁଏ, ଆମେ କାମ କରିବା ପାଇଁ ଆଉ ଲୋକଙ୍କୁ ଉଜ୍ଜଳ ରଖିବା ପାଇଁ ଏଇଟା ହେଉଛି ଆସ୍କା ଲାଇଟ୍। ଏଇଟା କେମିତି ଏଇଟା ଦେଖନ୍ତୁ।
ସେ ଲାଇଟ୍ଟା ବହୁତ ଡିଜାଷ୍ଟର, ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ବହୁତ ହେଲ୍ପ କଲା ନା?
ଏଇ ଲାଇଟ୍ ଯୋଗୁଁ ସାର୍ ଆମେ ବହୁତ କାମ କରିପାରୁଛୁ, ନହେଲେ କରିପାରିବୁନି।
ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ, ଏଇ ଆସ୍କା ଲାଇଟ୍।
ଆସ୍କା ଲାଇଟ୍।
କେତେ ଘଣ୍ଟା ରହିବ? କେତେ ଘଣ୍ଟା ରହୁଛି?
ପୁରା ଲାଇଟ୍ ଅଛି। ଲାଇଟ୍ଟା ଜଳିଲା ପରେ ରିଫ୍ଲେକ୍ଟର ଅଛି ସେଇଟା। ଆଜ୍ଞା, କଣା ହେଲେ ଏଇ ପଳେଇଲେ ହବନି, ସେଟା ଷ୍ଟାର୍ଟିଂ ହେଇପାରିବନି ନା। ସେଟା ହଠାତ୍ ସେମିତି କଣା ହବନି।
ଆଉ ଜାଣିକି ଯଦି କିଏ ଗଞ୍ଜା
ଅଛନ୍ତି, ଭଲ ହେଇପାରିବ ସେ ପ୍ରୋଗ୍ରାମ। ଆମେ ଟାର୍ଗେଟ୍ କରୁଛୁ ଗୋଟିଏ 10ଟା ଜିଲ୍ଲା ପାଇଁ ନୁହେଁ, ସବୁ ଗାଁ ବାଲେଶ୍ୱରକୁ ଟାର୍ଗେଟ୍ କରାହେଉଛି। ବାଲେଶ୍ୱର ଆମର ଟିକେ
ଯୋଉଠି ଫ୍ଲୋରାଇଡ୍ କେସେସ୍ ବେଶୀ ହେଇଛି।
ଦୁଇଟା ଡାଟା ବେସିକାଲି ବେସ୍ କରିକି କ୍ଲେମ୍ କରୁଛନ୍ତି। ଲୋକ କ୍ଲେମ୍ କରୁନାହାନ୍ତି, ସେଟା ବି ଗୋଟେ ଫ୍ୟାକ୍ଟର ହେଇପାରେ।
କ୍ଲେମ୍ ହେଇଗଲା ଏଠି ଯୋଉ ଏକ୍ସଗ୍ରାସିଆ ଯୋଉଗୁଡ଼ାକ ଅଛି।
ଆପଣ ଆମର
କ୍ରିଟିକାଲ ହେଲେ ହିଁ କ୍ଲେମ୍
ଯେତେବେଳେ ଯାହା ହେଲା ଆପଣ ଡାକିବେ, ଆମେ ଆସିକି
କୋଉଥିପାଇଁ କରିବ, କ'ଣ କରିବ, ସେଇଟା ବି
ସେଗୁଡ଼ା ଯୋଉ ଡେଥ୍ କେସ୍ ଗୁଡ଼ା ଅଛି କ୍ଲେମ୍।
ଡେଥ୍ ଗୁଡ଼ା ହେଇଛି।
ପାଣି ବି ପଶିଗଲେ, ବର୍ଷା ହେଲେ ବି ଟିକେ ହଉଥିବ, ଲାଇଟ୍ ଲାଗିବ।